ସାଙ୍ଗମାନେ, ଯଦି ଆପଣମାନଙ୍କର ନୋଜ୍ ଏରିଆ କିମ୍ବା ଆପଣମାନଙ୍କର ଫେସ୍ରେ କୌଣସି ଜାଗାରେ ବ୍ଲାକ୍ ହେଡ଼୍ସ କିମ୍ବା ହ୍ୱାଇଟ୍ ହେଡ଼୍ସ ହେଉଛି କିମ୍ବା ଓପନ୍ ପୋର୍ସ ହେଇଛି, ତାହେଲେ ଆପଣମାନେ ତାକୁ କିପରି ଭାବରେ ରିମୁଭ୍ କରିବେ, ପୁରା ଆପଣଙ୍କ ସ୍କିନ୍କୁ ଗ୍ଲାସ୍ ସ୍କିନ୍ କରିବେ, ଯେମିତି ପୁରା କାଚ ପରିକା ଚମକୁଥିବ। ଦେଖନ୍ତୁ ସାଙ୍ଗମାନେ, ଯଦି ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ହେଇକି ସେଇଟା ଉପରକୁ ବାହାରିକି ଏମିତି ରହିଯାଏ, ତାହେଲେ ଦାଗ ରହିଯାଏ କଣା କଣା, ଯେଉଁଟାକି ଓପନ୍ ପୋର୍ସ କୁହାଯାଏ, ଯେଉଁଟାକି ଆମ ସ୍କିନ୍କୁ ବହୁତ କ୍ଷତି ପହଞ୍ଚିଥାଏ ଆଉ ଆମ ସ୍କିନ୍କୁ ବହୁତ ଅସୁନ୍ଦର କରିଥାଏ। ଦେଖିବାକୁ ସୁନ୍ଦର ଲାଗେନି, ଫେସ୍ ପୁରା ଆବଡ଼ା ଖାବଡ଼ା ଦେଖାଯାଏ, ଜମାରୁ ବି ଭଲ ଲାଗେନି। ତ ଯଦି ଏଇସବୁ ସମସ୍ୟା ରହିଛି କିମ୍ବା ଆପଣମାନଙ୍କର ପିମ୍ପଲ୍ସ ହେଉଛି, ଆପଣଙ୍କର ଅଏଲି ସ୍କିନ୍ ଅଛି ବେଶୀ, ମାନେ ଫେସ୍ରେ ଆପଣମାନଙ୍କର ଅଏଲି ଅଧିକା ରିଲିଜ୍ କରୁଛି, ତାହେଲେ ଆପଣମାନେ ଆଜିର ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ହୋମ୍ ରେମେଡ଼ି, ଘରେ ଥିବା ଜିନିଷ, ନ୍ୟାଚୁରାଲ୍ ଉପାୟରେ ଆପଣମାନେ କିପରି ଭାବରେ ଏଇସବୁ ସମସ୍ୟା ଦୂରେଇ ପାରିବେ ଆଉ ଆପଣଙ୍କ ଫେସ୍କୁ ପୁରା ଗ୍ଲାସ୍ ସ୍କିନ୍ ପରିକା ଚକାଚକ କରିବେ ଆଉ ଆପଣଙ୍କ ସ୍କିନ୍କୁ ପୁରା ସାଇନ୍ ଆଣିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରଥମେ ମୁଁ ଗୋଟେ କାଚ ଗିନା ନେଇଛି ଆଉ ଗୋଟେ ଚାମଚକୁ ମେଜରମେଣ୍ଟ କରିକି ନେଇଛି। ତ ଆପଣମାନେ ଯେକୌଣସି ଗିନା ନେଇପାରିବେ। ତ ସେଇଥିରେ ମୁଁ ଗୋଟେ ଚାମଚ ଦେଲି ରାଇସ୍ ଫ୍ଲୋର୍, ଯେଉଁଟାକି ଚାଉଳ ଚୁନା। ତ ପ୍ରାୟ ସମସ୍ତେ ଚାଉଳ ଚୁନା ଘରେ ବନଉଥିବେ। ଚାଉଳ ଚୁନା ମାନେ ଯେଉଁଟା ଅରୁଆ ଚାଉଳରୁ ଚୁନା ହୁଏ, ଯେମିତି ଆମର ପିଠା ପାଇଁ। ମାନେ ଆପଣମାନେ ଏଠି ଅରୁଆ ଚାଉଳର ଚୁନା ଗୋଟେ ଚାମଚ ନେବେ ଆଉ ତାପରେ ଆପଣମାନେ ନେବେ ମହୁ। ମହୁଟା ମୁଁ ଏଠି ଡାବର ଇଏର ମହୁଟା ୟୁଜ୍ କରିଛି। ଆପଣମାନେ ଭଲ ମହୁ ଯଦି ଫ୍ରେଶ୍ ଭଲ ମହୁ ମିଳୁଛି, ତାହେଲେ ନେଇପାରିବେ। ତ ଏଠି ଦେଖନ୍ତୁ, ଆପଣମାନଙ୍କର କେଉଁ ଏରିଆରେ ହେଇଛି, ଯେମିତି ନୋଜ୍ ସାଇଡ଼୍ରେ ହେଇଛି କି ନୋଜ୍ର ପାଖାପାଖି ଏରିଆ ବି ହେଇଛି, ଆଉ ଯେମିତି ଓଠ ତଳ ଯେଉଁ ଥୁଡ଼ି, ଏଇ ଜାଗାରେ ବି ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ହୁଏ, ତ ଏଇ ଜାଗାରେ ହେଇଛି। ଆପଣମାନେ ଦେଖିକି ଆପଣଙ୍କ ଫେସ୍ରେ କେଉଁ ଜାଗାରେ ହେଇଛି, ସେଇ ହିସାବରେ ନେବେ। ତାପରେ ଏଇଠି ଗୋଟେ ଚାମଚ ପାଖାପାଖି ଦହି ଆପଣମାନେ ଆଡ଼୍ କରିବେ। ମୁଁ ନେଲି ଗୋଟେ ଚାମଚ ଚାଉଳ ଚୁନା ଆଉ ଗୋଟେ ଚାମଚ ଦହି ଏଥିରେ ନେଇଛି ଆଉ ଗୋଟେ ଚାମଚ ମହୁ ନେଇଛି। ତ ଏଇ ସବୁକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ନେଇଛି ଯେଉଁ ଦହିଟା ନେଲି, ଟିକେ ମୋଟା ଦହି ନେଲି, ବେଶୀ ପାଣି ଦହି ନେଇନି। ସେଇ ହିସାବରେ ଆପଣମାନେ ଦେଖିବେ, ନହେଲେ ଟିକେ କମ୍ ଦହି ଦେବେ, ଯେମିତି ଆପଣମାନେ ପେଷ୍ଟ ଗୋଟେ ଥିକ୍ ପେଷ୍ଟ ହେବ, ସେଇ ଟାଇପ୍ର ବନେଇବେ, ବେଶୀ ପାଣି କରିବେନି। ସେଇ ହିସାବରେ ଆପଣମାନେ ଦହିଟା ଦେଖିକି ଦେବେ। ଯଦି ବେଶୀ ପାଣି ଦହି ହେଇଥିବ, କମ୍ ଦେବେ, ଅଧା ଚାମଚ ଦେବେ। ତ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଇଏ ପୁରା ବନିକି ରେଡ଼ି ହେଇଗଲା। ମାତ୍ର ତିନୋଟି ଜିନିଷ, ଆପଣମାନଙ୍କୁ ଆଉ କିଛି ବି ଦରକାର ହେବନି। ଆପଣଙ୍କର ଫେସ୍ରେ ଥିବା ଏଇ ସବୁ ସମସ୍ୟା ଦୂରେଇବ। ଆଉ ଆପଣମାନଙ୍କୁ ଟିକେ ଖାଲି ୟାକୁ ୟୁଜ୍ କିପରି କରିବେ, ବ୍ୟବହାର କିପରି କରିବେ, କେଉଁ ସମୟରେ କରିବେ, କେମିତି କ'ଣ କରିବେ, ସେଇଟା ଜାଣିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ବହୁତ ଇଜି ଆମର ଏଇ ସ୍କ୍ରବରଟି ବନେଇବା ପାଇଁ, ବହୁତ ଇଜି। ଆପଣମାନେ ବନେଇକି ରଖିଦେବେ ସାଇଡ଼୍ରେ। ତାପରେ ଆପଣମାନେ ନେବେ କିଛି ଲିମ୍ବ ପତ୍ର। ପ୍ରାୟ ସମସ୍ତେ ଘରେ, ଗାଁରେ ସମସ୍ତଙ୍କ ବା ମାନେ ଲିମ୍ବ ଗଛ ଥାଏ, ଗାଁରେ ନେଇପାରିବେ, ଇଜିଲି ମିଳିପାରିବ। ଯଦି ଆପଣଙ୍କ ଏରିଆରେ ଲିମ୍ବ ପତ୍ର ମିଳୁନି, ଫ୍ରେଶ୍ ଲିମ୍ବ ପତ୍ର ନେବା ପାଇଁ ଟ୍ରାଏ କରନ୍ତୁ। ଯଦି ନ ମିଳୁଛି, ଅଲଗା ଜାଗାରୁ ନେଇକି ଆସିକି ଆପଣମାନେ ରଖିକି ଶୁଖେଇକି ବି ରଖିଥିଲେ ହେବ, ଯେମିତି ଏଇଠି ବି କିଛି ଦିନ ଆଗରୁ ମୁଁ ନେଇକି ଆସିଥିଲି। ତ ତାପରେ ଏଠି ଦେଖନ୍ତୁ, 1 ଲିଟର ପାଖାପାଖି ପାଣି ମୁଁ ଏଥିରେ ଗରମ କରିଛି। ତାପରେ ଏଠି ଦେଇଦେଇଛି ଲିମ୍ବ ପତ୍ର। ଲିମ୍ବ ପତ୍ରକୁ ଭଲରେ ଧୋଇକି ଆପଣମାନେ ଆଡ଼୍ କରିବେ। ତ ଦେଖନ୍ତୁ, ଯେହେତୁ ମୁଁ ବାହାରେ ଶୁଖେଇଥିଲି, ତ ସେଥିପାଇଁ ଭଲ ଭାବରେ ଧୋଇଦେଲି, କିମ୍ବା ଆପଣମାନେ ଗଛରୁ ଫ୍ରେଶ୍ ବି ତୋଳିକି ନେଇକି ଆସନ୍ତୁ, ଭଲ ଭାବରେ ଧୋଇକି ପାଣିରେ ଆଡ଼୍ କରିବେ ଆଉ ପାଣିକି ହାଲକା ଗରମ ହେବା ପାଇଁ ଛାଡ଼ିବେ। ଯେମିତି ଆମେ ଗୋଟେ ଷ୍ଟିମ୍ ନିଆଯାଏ, ଫେସ୍କୁ ଇଏ କରାଯାଏ, ତ ସେଇ ହିସାବରେ ଆପଣମାନେ କରିବେ। ତ ସେଇ ହିସାବରେ ଆପଣମାନେ ଦେଖନ୍ତୁ, ପାଣିକି ଗରମ କରିନେବେ ଆଉ ଲିମ୍ବ ପତ୍ର ପକାଇ ନେବେ। ଲିମ୍ବ ପତ୍ର ଯେଉଁଟାକି ଆମର ଯଦି ଆମେ ଷ୍ଟିମ୍ ନେବା ମୁହଁଟାକୁ, ମାନେ ଯେଉଁ ନାକ ଏରିଆ ହେଉ କିମ୍ବା ଓଠ, ଯେଉଁଠି ଆପଣମାନଙ୍କର ଓଠ ତଳ ସାଇଡ଼୍ ଯେଉଁଠି ବି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେଇଛି, ସେ ଜାଗା ଗୁଡ଼ାକୁ ଯଦି ଉଷୁମ ପାଣିରେ ଆପଣମାନଙ୍କର ଫେସ୍କୁ ଷ୍ଟିମ୍ କରିବେ, ତାହେଲେ ଆପଣଙ୍କର ଯେଉଁ ଓପନ୍ ପୋର୍ସ ଗୁଡ଼ାକ ଖୋଲିଯିବ, ଯାହାଫଳରେ ସିଏ ଆମେ ଯେଉଁ ରେମେଡ଼ି ୟୁଜ୍ କରିବା, ଯେଉଁ ସ୍କ୍ରବରଟି ଲଗେଇବା, ଭଲ ଭାବରେ କାମ କରିବ। ଆମର ଯେତେ ସବୁ ସ୍କିନ୍ରେ ଥିବା ଡଷ୍ଟକୁ ଟାଣି ଆଣିବ, ତା ସହିତ ଆମ ସ୍କିନ୍କୁ ପୁରା ଭଲ ଭାବରେ କ୍ଲିନ୍ ରଖିବ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଷ୍ଟିମ୍ ନେବେ, ତା ପୂର୍ବରୁ ଆପଣମାନେ କୌଣସି ମଇଶ୍ଚରାଇଜର କ୍ରିମ୍ ଲଗେଇ ନେବେ। ଯେମିତି ମୁଁ ଏଠି ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି ଡେମୋ, କିନ୍ତୁ ଆପଣମାନେ ଯେଉଁ ନୋଜ୍ ଏରିଆ, ଯେଉଁଠି ଆପଣଙ୍କ ଫେସ୍ରେ ହେଇଥିବ, ସେଇ ଜାଗାରେ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ, ତ ସେଇ ଜାଗାରେ ଆପଣମାନେ ଲଗେଇବେ। ତ ନେଇ ସାରି ଲଗେଇକି ଫେସ୍ରେ ଲଗେଇ ସାରିଲା ପରେ ଆପଣମାନେ ଫେସ୍କୁ ଏଇ ପାଣି ଉପରକୁ ଦେଇକି ତା ଉପରେ କଭର୍ କରିକି ଯେମିତି ଷ୍ଟିମ୍ ନିଆଯାଏ, ସେମିତି ନେଇପାରିବେ। ଆଇଦର ଆପଣମାନେ ଏମିତି କିଛି ଟାୱାଲକୁ ଗରମ ସେଇ ପାଣିରେ ବୁଡ଼େଇ ସାରିକି ଦେଖିବେ, ଯେତିକି ସହିପାରିବେ। ବେଶୀ ବି ଗରମ ନୁହଁ, ହାଲକା ପୁରା ବାମ୍ଫ ବାହାରୁଥିବ, ଉଷୁମ ଇଏ ଟାଇପ୍ର, ତ ସେଇ ହିସାବରେ ଷ୍ଟିମ୍ଟା ନେବେ। ତାପରେ ଆପଣମାନେ ଏଇଠି ଏଇ ଜାଗାରେ ଯଦି ସେମିତି ନ କରିବେ, ତାହେଲେ କିଛି ଟାୱାଲରେ ତାକୁ କପଡ଼ାଟାକୁ ଗରମ କରିକି ତାକୁ ଚିପୁଡ଼ିକି ଭଲ ଭାବରେ ତାର ପାଣି ସେଇ ଜାଗା, ଯେଉଁ ଜାଗା ଗୁଡ଼ାକରେ ନୋଜ୍ ଏରିଆ, ଥୋଡ଼ି ସାଇଡ଼୍ରୁ ଏଇ ଯେଉଁ ଜାଗା ଗୁଡ଼ାକରେ ହେଇଥିବ, ସେଇ ଜାଗା ଗୁଡ଼ାକ ଆପଣମାନେ ହାଲକା ହାଲକା ପ୍ରେସ୍ କରିକି ରଖିବେ, ଯାହାଫଳରେ ତା ଉପରେ ଯେତେ ସବୁ ଆମର ଡଷ୍ଟ ଥିବ କ୍ଲିନ୍ ହେଇଯିବ। ତା ସହିତ ଯେଉଁ ପୋର୍ସ ଗୁଡ଼ାକ ଅଛି, ଓପନ୍ ପୋର୍ସ ଗୁଡ଼ାକ, ସେଇଟା ଖୋଲିଯିବ, ଯାହାଫଳରେ ଆପଣଙ୍କର ଭିତର ପର୍ଯ୍ୟନ୍ତ ଯିବ ଆଉ ବହୁତ ଶୀଘ୍ର ସେଗୁଡ଼ାକୁ ମାନେ ଭଲ କରିବାରେ ରେକମେଣ୍ଡ କରିବ। ତ ସେଥିପାଇଁ ଦେଖନ୍ତୁ, ଏଠି ଆପଣମାନେ ଏମିତି ଷ୍ଟିମ୍ ଦେଇଦେବେ। ଷ୍ଟିମ୍ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ତ ସାଙ୍ଗମାନେ, ଏଠି ଆମେ ଯେଉଁ ବନେଇକି ଫାଷ୍ଟ ରଖିଥିଲେ ସ୍କ୍ରବରଟି, ତ ସେଇଟିକୁ ନେଇ ଆସିବେ। ତ ଏବେ ଆପଣମାନେ ଏଇ ପ୍ୟାକ୍ଟିକୁ ଆପ୍ଲାଏ କରିବେ। ତ କିପରି ଆପ୍ଲାଏ କରିବେ? ତ ଏମିତି କରିସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଫେସ୍ରେ ଯେଉଁ ଜାଗାରେ ହେଇଥାଉ କିମ୍ବା ଆପଣମାନେ ପୁରା ଟୋଟାଲ୍ ଫେସ୍ରେ ଆପଣମାନେ ଲଗେଇ ନେବେ।
ତ ଦେଖନ୍ତୁ, ଏମିତି ଯେହେତୁ ଚାଉଳ ଚୁନାଟା ଟିକେ ଖଦଡ଼ା ଥାଏ, ବେଶୀ ପାଲିସ୍ ନଥାଏ, ଟିକେ ହାତକୁ ଖଦଡ଼ା ଲାଗେ ଚାଉଳ ଚୁନାଟା। ତ ଆପଣମାନେ ଯଦି ଚାଉଳ ଚୁନାଟାକୁ ଏମିତି ଟିକେ ଜଷ୍ଟ ହାଲକା ଖଦଡ଼ା ଟାଇପ୍ର ନେଇଥିବେ, ତାହେଲେ ଭଲ ହେବ। ବେଶୀ ଫାଇନ୍ ପେଷ୍ଟ ହେଇଯାଇ ଯେଉଁ ସରି ପାଉଡ଼ର ହେଇଯାଇଥିବ ନେବେନି, ଖଦଡ଼ା ଟିକେ ଟିକେ ଥିବ ଆପଣମାନେ ନେଇପାରିବେ, ନେବେ। ତ ତାକୁ ଦେଇକି ଆପଣମାନେ ନୋଜ୍ ଏରିଆରେ ଲଗେଇବେ। ଆଉ ଆପଣମାନେ ଏଠି ହାତରେ ଲଗେଇ ପାରିବେ, ନହେଲେ ଗୋଟେ ବ୍ରସ୍ ସାହାଯ୍ୟରେ ଆପଣମାନେ ଲଗେଇ ପାରିବେ। ଲଗେଇକି ଆପଣମାନେ ୟାକୁ କିଛି ସମୟ, ଯେମିତି 5 ମିନିଟ୍ ପାଖାପାଖି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ତାକୁ ହାତରେ ହାଲକା ହାଲକା ମସାଜ କରିକି ଛଡ଼େଇବେ। ଦେଖିବେ, ଯଦି ଆପଣମାନେ ବ୍ରସ୍ରେ ଲଗେଇବେ, ବ୍ରସ୍ରେ ବି ହାଲକା ହାଲକା ମସାଜ କରିକି ସେଇ ଏରିଆଟାକୁ ଆପଣମାନେ ସାର୍କୁଲେସନ୍ ମୁଭମେଣ୍ଟରେ ପୁରା ସ୍ମୁଥଲି, ବେଶୀ ହାର୍ଡ଼ଲି ଆପଣମାନେ ଜମା ରଗଡ଼ିବେନି। ଫେସ୍ କେତେ ସଫ୍ଟ ସ୍କିନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ନହେଲେ ନାଲି ପଡ଼ିଯିବ, ପୋଡ଼ିବ ମାନେ ଆପଣଙ୍କ ସ୍କିନ୍। ତ ସେଥିପାଇଁ ଆପଣମାନେ ହାଲକା ହାଲକା ପ୍ରେସ୍ କରିକି ତାକୁ ଇଏ କରିକି ସଫା ମାନେ ଭଲ ଭାବରେ ମସାଜ କରିକି ତାକୁ 5 ମିନିଟ୍ ପରେ ପରିଷ୍କାର ପାଣିରେ ଧୋଇ ନେବେ କିମ୍ବା ଟାୱାଲ ସାହାଯ୍ୟରେ ପୋଛି ନେବେ ଆପଣମାନେ। ଏଇଠି ମୁଁ ଟାୱାଲରେ ପୋଛିକି ଦେଖାଉଛି ଆପଣମାନଙ୍କୁ। ଏବେ ଦେଖେଇବି, ମୁଁ ଯାଉଛି ଯିବି ଏଇ ଜାଗାଟା ଭଲ ଭାବରେ ଧୋଇକି ନେଇ ଆସି। ମୁଁ ହାତରେ ଆପଣମାନଙ୍କୁ କରିକି ଦେଖାଉଛି, କିନ୍ତୁ ଆପଣମାନେ ଯେଉଁ ଜାଗାରେ ଆପଣମାନଙ୍କର ଓପନ୍ ପୋର୍ସ ହେଇଛି, ଯେମିତି ଫେସ୍ରେ, ଆପଣମାନେ ଏକୁ ଆପ୍ଲାଏ କରିବେ। ଏଠି ମୁଁ ଧୋଇକି ଆଣି ସାରିଲି। ଧୋଇକି ଆଣି ସାରିଲା ପରେ ଆପଣମାନେ ନିହାତି ଭାବରେ ସେଇ ଜାଗା ଗୁଡ଼ା ଆପଣଙ୍କର ଫେସ୍ରେ ନିହାତି ଆଲୋଭେରା ଜେଲ୍ କିମ୍ବା ମଇଶ୍ଚରାଇଜର କ୍ରିମ୍ ଆପ୍ଲାଏ କରିବାଟା ହିଁ କରିବେ। ଏଇ ଷ୍ଟେପ୍ଟା ଆପଣମାନେ ଜମାରୁ ବି ଭୁଲିବେନି, କାରଣ ନହେଲେ ଆପଣଙ୍କ ସ୍କିନ୍ ଯେଉଁ ଯେତେ ଆମେ ସବୁ ଆପ୍ଲାଏ କରିକି ଲଗେଇଥିବା, ସେଇ ସମୟରେ ଆପଣଙ୍କ ସ୍କିନ୍କୁ ମସାଜ କରିଥିବେ, ପାଣିରେ ଧୋଇଥିବେ, ତାପରେ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ଦରକାର। ତ ସେଥିପାଇଁ ଆପଣମାନେ ଆଲୋଭେରା ଜେଲ୍ ଟିକେ ଲଗେଇ ସାରିକି କିମ୍ବା ଆପଣମାନେ ରୋଜ୍ ୱାଟର୍ କିମ୍ବା ନଡ଼ିଆ ତେଲ ଏଇସବୁ ଜିନିଷକୁ ମିଶେଇକି ବି ଲଗେଇ ସାରିକି ଆପଣମାନେ ସେଇ ଏରିଆରେ, ଯଦି ଆପଣଙ୍କର ପାଖରେ ଅଛି ଫ୍ରିଜ୍, ତାହେଲେ ଆପଣମାନେ ଆଇସ୍ ଖଣ୍ଡେ ଆଣିକି ଆପଣଙ୍କ ଫେସ୍ରେ, ମାନେ ବରଫ ଆଣିକି ଆପଣମାନଙ୍କ ଫେସ୍ରେ ଆଉ ଟିକେ ଟିକେ ମସାଜ କରିଦିଅନ୍ତୁ। ମସାଜ କରିସାରିକି ତାପରେ ଆଲୋଭେରା ଟିକେ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଫେସ୍ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ। ସାଙ୍ଗମାନେ, ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିଲେ ଖୁସି ଲାଗିବ। ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆପଣମାନେ ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।